ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟନ୍ ତରକାରୀ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଘରେ ମଟନ୍ ତରକାରୀ ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମଟନ୍ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 କେଜି ମଟନ୍ ଆଣିଛି। ଆଣିକି ମୁଁ ଭଲସେ ଧୋଇକି ଗୋଟେ ପାତ୍ରରେ ରଖିଛି। ଏବେ ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଅଦା ରସୁଣ ପେଷ୍ଟ, ଅଳ୍ପ ମଟନ୍ ମସଲା, ଅଳ୍ପ ସୋରିଷ ତେଲ, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଦହି, ବେଶୀ ପକାଇବାନି, ଅଳ୍ପ ପକାଇବା, ଅଳ୍ପ ଗରମ ମସଲା, ଅଳ୍ପ ଧଣିଆ ପାଉଡ଼ର, ସବୁ ପକାଇକି ଆମେ ମଟନ୍ ଭଲସେ ମିକ୍ସ କରି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଭଲସେ ଜାଣିପାରିବେ, ଭଲସେ ପ୍ରୋସେସ୍ ବୁଝିପାରିବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି ମଟନ୍କୁ, ମସଲା ମିକ୍ସ କରିକି ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇକି ମୁଁ 20 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି। ଆର ପଟେ ଚାଲନ୍ତୁ ଦେଖିବା। ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି, କଢ଼ା ଗରମ ହେଇ ଆସିଛି। ଦେଖନ୍ତୁ, କଢ଼ା ଏବେ ଗରମ ହେଇ ଆସିଛି। ଆମେ ସୋରିଷ ତେଲରେ ବନେଇବା ମଟନ୍ ତରକାରୀ। ସୋରିଷ ତେଲ ମୁଁ ପକାଇ ଦେଉଛି କଢ଼ାରେ। ସୋରିଷ ତେଲ ଗରମ ହେଇଛି, ମୁଁ ତେଜପତ୍ର, ଡାଲଚିନି, ଲଙ୍ଗ, ଏଲାଇଚି ସବୁ ପକାଇକି, କଞ୍ଚା ଲଙ୍କା ବି ତା ସହିତ ପକାଇଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଇଛି। ଏବେ ଆମର ତେଲ ଗରମ ହେଇଛି, ମସଲା ବି ହେଇଛି। ମୁଁ ପିଆଜ ପକାଇକି ମୁଁ ଭଲସେ କଷି ନେଉଛି ପିଆଜକୁ। ଦେଖନ୍ତୁ, ପିଆଜ ପକାଇକି ମୁଁ ଭଲସେ କଷି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପିଆଜକୁ ଭଲସେ କଷି ନେଉଛି। କେତେ ସୁନ୍ଦର ଆମର ମସଲା ହେଉଛି, ସୋରିଷ ତେଲରେ ବନା ହେଉଛି। ଅଦା ରସୁଣ ପେଷ୍ଟ ପକାଉଛେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ଆମେ ଭଲସେ ମସଲାକୁ କଷି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା କଷା ହେଉଛି। ତରକାରୀ ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଦେଖନ୍ତୁ, ମସଲା ହେଇ ଆସିଛି। ଏବେ ଆମେ ଟମାଟୋ କାଟିକି ରଖିଥିଲେ ପତଳା ପତଳା କରିକି, ଟମାଟୋ ପକାଉଛେ। ପକାଇକି ଆମେ ଭଲସେ କଷି ନେଉଛେ। ମସଲା ସହିତ ଟମାଟୋକୁ ଆମେ ଭଲସେ କଷି ନେଉଛେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଉଛେ, ଅଳ୍ପ ହଳଦୀ ପାଉଡ଼ର ପକାଉଛେ। ପକାଇକି ଆମେ ଟମାଟୋକୁ ଚଟେଇ ନେଉଛେ, ଭଲସେ ମିକ୍ସ କରି ନେଉଛେ ଲୁଣ ହଳଦୀ। ଏବେ ଆମେ ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଧଣିଆ ପାଉଡ଼ର ପକାଇକି ଆମେ ଭଲସେ ଚଟେଇ ନେଉଛେ, ମିକ୍ସ କରି ନେଉଛେ। ମସଲା ପକାଉଛେ, ଆମେ ଭଲସେ ମିକ୍ସ କରି ନେଉଛେ। ଏବେ ଆମେ ଅଳ୍ପ ମଟନ୍ ମସଲା ପକାଇବା। ଦେଖନ୍ତୁ, ଅଳ୍ପ ମଟନ୍ ମସଲା ପକାଉଛେ। ପକାଇକି ଆମେ ଭଲସେ ମିକ୍ସ କରି ନେବା, ଭଲସେ କଷି ନେବା ମସଲାକୁ। ଦେଖନ୍ତୁ, ଏବେ ଆମେ ଭଲସେ କଷି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା କଷି ହେଇ ଆସିଛି। ଏବେ ଆମେ ମଟନ୍ ମିକ୍ସ କରିକି ରଖିଥିଲେ ମଟନ୍, ଦେଖନ୍ତୁ, ମଟନ୍ ଏବେ ଆମେ ପକାଇବା। ମସଲା ସହିତ ପକାଇକି ଆମେ ଭଲସେ ମିକ୍ସ କରି ନେବା, ଭଲସେ ଚଟେଇ ନେବା। ଦେଖନ୍ତୁ, ଭଲସେ ଆମେ ଚଟେଇ ନେଉଛେ, ଭଲସେ ଗୋଳେଇ ନେଉଛେ। ମଟନ୍ ମସଲା ଭଲସେ ଆମେ ମିକ୍ସ କରି ନେଇଛେ। ଏବେ ଆମେ 20 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା ସିଝିବା ପାଇଁ। ମଟନ୍ ବହୁତ ଟାଇମ୍ ନେବ ସିଝିବା ପାଇଁ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ମସଲା ମଟନ୍ ଫୁଟୁଛି ଆମର। ଏବେ ଆମେ ଅଳ୍ପ ଚଟେଇ ନେବା। ଆମେ ଭଲସେ ଚଟେଇକି ଦେଖନ୍ତୁ, ଆମେ ଚଟେଇକି ପୁଣି ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ରଖିଦେବା ସିଝିବା ପାଇଁ। ମଟନ୍ ବହୁତ ଟାଇମ୍ ନିଏ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଖୋଲିକି ପୁଣି ଆମେ ଚଟେଇ ନେବା, ମସଲା ମଟନ୍ ତଳି ନ ଲାଗିବା ପାଇଁ। କଢ଼ାରେ ତଳି ଲାଗିଗଲେ ମଟନ୍ ଟେଷ୍ଟ ଖରାପ ହେଇଯିବ। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲିକି ଆମକୁ ଚଟେଇବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଭଲସେ ମିକ୍ସ କରି ନେଇଛେ। ଏବେ ଆମେ କୁକର୍ ଆମେ ବସେଇକି ମଟନ୍କୁ ସିଝେଇ ନେବା। ଦେଖନ୍ତୁ, ଫାଷ୍ଟ ଆମେ କଢ଼ାରେ କଷି ନେଲେ। କଷିକି ଏବେ ଆମେ ଗୋଟେ ଛୋଟ କୁକର୍ରେ, ପ୍ରେସର କୁକର୍ରେ ଆମେ ମଟନ୍କୁ ସବୁ ପକାଇ ଦେଉଛେ। ତା ଭିତରେ କଢ଼ାରେ ଭଲସେ ଆମେ ଢାଳି ନେଉଛେ। ଦେଖନ୍ତୁ, କୁକର୍ ଭିତରେ ମୁଁ ଭଲସେ ଢାଳି ନେଇଛି। ଢାଳିକି ଏବେ ଅଳ୍ପ ଆମେ ପାଣି ଦେବା, ନହେଲେ ମଟନ୍ କୁକର୍ରେ ତଳି ଲାଗିଯିବ। ଆମେ ଅଳ୍ପ ପାଣି ଦେଇକି ଆମେ ମଟନ୍କୁ ଭଲସେ ଗୋଳେଇ ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଏମିତି ପ୍ରୋସେସ୍ରେ ଘରେ ମଟନ୍ ତରକାରୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଦେଖନ୍ତୁ, ମୁଁ ପାଣି ଦେଇକି ମୁଁ ଭଲସେ ଗୋଳେଇ ନେଇଛି ମଟନକୁ। ଗୋଳେଇକି ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ମୁଁ 6ଟାରୁ 7ଟା ମୁଁ ସିଟି ମାରି ନେମି, ଭଲସେ ମଟନ୍ ସିଝିଯିବ। ଦେଖନ୍ତୁ, ମୁଁ 6ଟାରୁ 7ଟା ସିଟି ମାରି ନେଇଛି। ଆରପଟେ ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଛି। ଏବେ ଆମେ ମଟନ୍ ସିଝେଇକି ରଖିଥିଲେ ମଟନ୍କୁ ଢାଳି ଦେଉଛେ କଢ଼ାରେ। ଢାଳିକି ଆମେ ଭଲସେ ଚଟେଇବା, ଭଲସେ ମିକ୍ସ କରିବା। ଗ୍ରେଭି ଟିକେ ପତଳା ଅଛି, ଗ୍ରେଭି ଟିକେ ବହଳିଆ କରିଦେବା ଆମେ। ମଟନ୍ ଦେଖନ୍ତୁ କେତେ ସୁନ୍ଦର ଆମର ସିଝିଛି। ଗ୍ରେଭି ମିଡ଼ିୟମ୍ ଅଛି, ଆଉ ଟିକିଏ ବହଳିଆ କରିବା। ରୁଟି ସହିତ, ଭାତ ସହିତ ସବୁଥିରେ ଖାଇହେବ। ଦେଖନ୍ତୁ, ଗ୍ରେଭି ବହଳିଆ ହେଇଗଲା ପରେ ଆମେ ଅଳ୍ପ ଗରମ ମସଲା ପକେଇକି ଆମେ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, ଗ୍ରେଭି କେତେ ବହଳିଆ ଅଛି, ମିଡ଼ିୟମ୍ ଅଛି ଗ୍ରେଭି। ଏବେ ଆମର ମଟନ୍ ତରକାରୀ ରେଡ଼ି ହେଇଛି। ଆମେ ଅଳ୍ପ ଧଣିଆ ପତ୍ର ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମଟନ୍ ତରକାରୀ ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ମଟନ୍ ତରକାରୀ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।